ବାଲିକୁଦ ଭିତରେ ଫାର୍ମ ହାଉସ୍, ବ୍ରାହ୍ମଣୀ ନଦୀ ଭିତରେ ଫାର୍ମ ହାଉସ୍, ଗଣତପୁର ଜଙ୍ଗଲ ପାଖରେ ଫାର୍ମ ହାଉସ୍, ପନ୍ତୁରି ଜଙ୍ଗଲ ପାଖରେ ଫାର୍ମ ହାଉସ୍, ଇଏ କ'ଣ ଆଜ୍ଞା? ସେ ଯାଜପୁର ରଗଡ଼ି ପାଖରେ ଫାର୍ମ ହାଉସ୍ ଆଜ୍ଞା, ରସୁଲପୁର ପ୍ରଥମ ଖଣ୍ଡି ପାଖରେ ଫାର୍ମ ହାଉସ୍, ମାନେ କ'ଣ?
ଜାନୁଆରୀ 10 ତାରିଖ କହିଥିଲେ ଲିକୁ, ଫେବୃଆରୀ 24ରେ ବୁଲିଲା ବୁଲଡୋଜର। ଜଙ୍ଗଲ ଜମିରେ ଫାର୍ମ ହାଉସ୍ କରି ଧର୍ମଶାଳାବାସୀଙ୍କୁ ଭୁଆଁ ବୁଲାଉଥିଲେ ପୂର୍ବତନ ବିଧାୟକ। ଧରା ପଡ଼ିଲା ସତ, ଆଉ ଧୀରେ ଧୀରେ ମାଟିରେ ମିଶୁଛି ଧର୍ମଶାଳା ବିଜେଡିର କଳା ସାମ୍ରାଜ୍ୟ। 12 ଏକର 88 ଡିସିମିଲ ଭିତରେ 1 ଏକର 10 ଡିସିମିଲ ସରକାରୀ ଜାଗା ମାଡ଼ି ବସିଥିଲେ। ଯାଜପୁର ଧର୍ମଶାଳା ପନ୍ତୁରିସ୍ଥିତ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସ ଉପରେ ବୁଲିଲା ବୁଲଡୋଜର। ପୂର୍ବ ସରକାର ସମୟରେ ସରକାରୀ ଜମିକୁ କିଭଳି ଚଞ୍ଚକତା କରି ହାତେଇଥିଲେ, ତାର ପ୍ରମାଣ ମିଳିବା ପରେ ପ୍ରଶାସନ ଆରମ୍ଭ କରିଦେଇଛି ଉଚ୍ଛେଦ ପ୍ରକ୍ରିୟା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଧର୍ମଶାଳାରେ ଉଭୟ ଗୋଷ୍ଠୀଙ୍କ ଗଣ୍ଡଗୋଳ ପରେ ସତ ସାମ୍ନାକୁ ଆସିଥିଲା। ବିଜେଡି ନେତା ହିଁ ନିଜ ଖାଲରେ ନିଜେ ପଡ଼ିଯାଇଥିଲେ। ସେତେବେଳେ ବିଜେଡିର କେହି ଜଣେ କର୍ମୀ କହିଥିଲେ, ଆମେ ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସରେ ଭୋଜି ଭାତର ଆୟୋଜନ କରିଥିଲୁ। କିନ୍ତୁ ପୂର୍ବତନ ବିଧାୟକ କେଉଁ କେଉଁ ସ୍ଥାନରେ ସରକାରୀ ଜମି ମାଡ଼ି ବସି ଫାର୍ମ ହାଉସ କରିଛନ୍ତି, ସେଦିନ ତାର ଠିକଣା ବତାଇଥିଲେ ବିଧାୟକ ହିମାଂଶୁ ଶେଖର ସାହୁ। ରାଜା ହୋଇ କେମିତି ପ୍ରଜାଙ୍କ ଜମି ହଡପ କରାଯାଉଥିଲା, ତାର ମଧ୍ୟ ପ୍ରମାଣ ଦେଇଥିଲେ।
ଆଜ୍ଞା, ସେତେବେଳେ ମୋ ପ୍ରଜାକୁ ମୁଁ ଜମି ଦେବି ନା ମୁଁ ଆଜ୍ଞା ଶହ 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 ହଜାର ଏକରରୁ ଅଧିକ ଜମି ସେଠି ମୁଁ ନିଜେ କିଣି ଚାଲିବି, ସେଥିରେ ଅଧା ଅଧା ଜମି ଅନାବାଦୀ ମାଡ଼ି ବସି ବାଉଣ୍ଡ୍ରି ବୁଲେଇ ଲାଇଟ୍ ଲଗେଇ ଫାର୍ମ ହାଉସ୍ କରି ଚାଲିବି? ଆପଣମାନେ ମତ ଦିଅନ୍ତୁ, ସାଧାରଣ ଓଡ଼ିଶାବାସୀମାନେ ମତ ଦିଅନ୍ତୁ। ମୁଁ ସାଧାରଣ ଲୋକଟାରେ ପାଇଁ ତତ୍ପର ହେବି ନା ମୋ ଜମି କିଣିବା ତତ୍ପର ହେବି? ଆଜ୍ଞା, ଧର୍ମଶାଳା ସାରା ହଜାର ହଜାର ଏକର ଆଜ୍ଞା ଜମି କିଣା ହେଇକି ଥୁଆ ହେଇଛି, କାହା ପାଇଁ, କାହା ଉଦ୍ଦେଶ୍ୟରେ କିଣା ହେଇଥିଲା? ସେ ଫାର୍ମ ହାଉସ୍ କାହା ଉଦ୍ଦେଶ୍ୟରେ କିଣା ହେଇଥିଲା ଆଜ୍ଞା? ଫାର୍ମ ହାଉସ୍ ମିନିଂ କ'ଣ ଆଜ୍ଞା? କ'ଣ ପାଇଁ ଫାର୍ମ ହାଉସ୍ କରିବୁ? ଆମେ ସେବକ ଲୋକଙ୍କ ସେବା କରି ଆସିଛୁ ନା କନଷ୍ଟିଟ୍ୟୁଏନ୍ସିରେ ଚାରି ଚାରିଟା ଫାର୍ମ ହାଉସ୍ କରିବୁ? ବାଲିକୁଦ ଭିତରେ ଫାର୍ମ ହାଉସ୍, ବ୍ରାହ୍ମଣୀ ନଦୀ ଭିତରେ ଫାର୍ମ ହାଉସ୍, ଗଣତପୁର ଜଙ୍ଗଲ ପାଖରେ ଫାର୍ମ ହାଉସ୍, ପନ୍ତୁରି ଜଙ୍ଗଲ ପାଖରେ ଫାର୍ମ ହାଉସ୍, ଇଏ କ'ଣ ଆଜ୍ଞା? ସେ ଯାଜପୁର ରଗଡ଼ି ପାଖରେ ଫାର୍ମ ହାଉସ୍ ଆଜ୍ଞା, ରସୁଲପୁର ପ୍ରଥମ ଖଣ୍ଡି ପାଖରେ ଫାର୍ମ ହାଉସ୍, ମାନେ କ'ଣ? ମୁଁ ଏଥିରେ କହିବାର ମୋର ତାତ୍ପର୍ଯ୍ୟ ହେଲା ଆଜ୍ଞା, ମନ ଯେତେବେଳେ ହୃଦୟ ଥିବ ଲୋକଙ୍କ ପାଖରେ କାମ କରି ନିଦ ହେଉନି ଆଜ୍ଞା। 24 ଘଣ୍ଟା ଲୋକର ଦୁଃଖଟା ଦେଖିଦେଲା ପରେ ଘରକୁ ଆସିଲା ପରେ ନିଦ ହେଉନି। ସେ ଲୋକଟା ମୁଁ କାର୍ଯ୍ୟ କରିପାରିଲିନି, ମୋତେ 7 ଥର ଚିଠି ଲେଖିଲାଣି, 7 ଥର କରିପାରିନି, ନିଦ ହେଉନି ଆମକୁ। କେମିତି ତାଙ୍କର ସମୟ ହେଉଥିଲା ଫାର୍ମ ହାଉସ୍ କିଣିକି ବିଳାସପୂର୍ଣ୍ଣ ସେଠି ବୈଠକ କରୁଥିଲେ ଏବଂ ବିଳାସପୂର୍ଣ୍ଣ ଏଭଳିଆ କାର୍ଯ୍ୟ କରୁଥିଲେ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ଏବେ ଯାଜପୁର ରାଜନୀତି ପୁରା ହଲଚଲ। ବିଶେଷ କରି ଧର୍ମଶାଳାରେ ଚାଲିଛି ଛକା ପଞ୍ଝା ରାଜନୀତି। କିନ୍ତୁ ଲୋକଙ୍କ କହିବା କଥା, ଯେଉଁ ସ୍ଥାନରେ ଛେଳି ଗୋରୁଗାଈ ଚରୁଥିଲେ, ସେହି ସ୍ଥାନରେ ପୂର୍ବତନ ବିଧାୟକ ଫାର୍ମ ହାଉସ୍ କରିଥିଲେ। ଯେହେତୁ ତାଙ୍କ ସରକାର ଥିଲା ଏବଂ ତାଙ୍କ ହାତରେ କ୍ଷମତା ଥିଲା, ତେଣୁ କେହି କିଛି କରିପାରୁନଥିଲେ। ଯେତେବେଳେ ଧର୍ମଶାଳାର ବିଧାୟକ ଭାବେ ଲିକୁ ସାହୁ ଜିତିଲେ, ସେତେବେଳେ ସରକାରୀ ଜମି ହାତେଇଥିବା ଲୋକଙ୍କୁ ଉଚିତ ଶିକ୍ଷା ଦେଲେ। ଏମିତି କହି ସ୍ଥାନୀୟ ଲୋକେ ଲିକୁ ସାହୁଙ୍କୁ ପ୍ରଶଂସା କରିବା ସହ ପୂର୍ବତନ ବିଧାୟକଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ସ୍ଥାନୀୟ ସରପଞ୍ଚ ମଧ୍ୟ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କାର୍ଯ୍ୟକଳାପକୁ ନେଇ ନିନ୍ଦା କରିଛନ୍ତି। ସେପଟେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଉଚ୍ଛେଦ ପ୍ରକ୍ରିୟାର ଅନୁଧ୍ୟାନ କରିଥିଲେ।
ଏ ବିଷୟରେ ମୁଁ କିଛି କହିପାରିବିନି, ଯେହେତୁ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆସି ଏଭିକ୍ସନ୍ ପ୍ରୋସେସଟାକୁ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋତେ ଇଏ ହେଇଛି। ମୁଁ ସେଥିପାଇଁ ଏଭିକ୍ସନ୍ ଚାଲିଛି, ତେଣୁ ମୁଁ ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି। ଆଉ କ'ଣ ହେଇଥିଲା କ'ଣ ନାହିଁ ସେ ବିଷୟରେ ତହସିଲଦାର ହିଁ କହିପାରିବେ। ଆମେ ଏବେ ଯାହା ମୋ ନୋଟିସ୍ରେ ଅଛି, 1 ଏକର 10 ଜମି ଆମେ ସରକାରଙ୍କ ହାତକୁ ଆଣୁ।
ଗଭର୍ଣ୍ଣମେଣ୍ଟର ଜାଗା ଗାଇଲ ଆ ପୂର୍ବରୁ 2-3 ଥର ମାପାଚୁପ ହେଇଥିଲା। ଯାଉ ସରକାରଙ୍କୁ, ମାନ୍ୟବର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀକୁ ଧନ୍ୟବାଦ ଜଣାଉଛି ଏବଂ ଆମ ଧର୍ମଶାଳାର ଯେଉଁ ପ୍ରିୟ ବିଧାୟକ ହେମନ୍ତ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରୁ ପୂର୍ବତନ ବିଧାୟକ ପ୍ରଣବ ମହାନ୍ତି ଯେଉଁ ଅକ୍ତିଆର କରିଥିଲେ, ଆମେ ଏହାର ସତ୍ୟତା ଆଜି ଜାଣିପାଇଲୁ। ଦେଖନ୍ତୁ, ଏଇ ସାମ୍ନାରେ ଫୁଲ୍ ଡୋଜର ଦେଇକି ଏଇଭଳି ଭାଙ୍ଗୁଛନ୍ତି। ଯେଉଁ 1.10 ଏକର ଜାଗା ଯେଉଁ ଅକ୍ତିଆର କରିଥିଲେ ଗଭର୍ଣ୍ଣମେଣ୍ଟର, ତାର ସତ୍ୟତା ଜଣାପଡ଼ିଲା।
ଏଇଟା ହେଉଛି ପୂର୍ବରୁ ଆମର ମାନେ ଗାଈ ଗୋରୁ ଚରୁଥିଲେ, ଯାହାକି ମୁଁ ବି ଛୋଟବେଳେ ଦେଖିଥିଲି। ଏଠି ଗାଈ ଗୋରୁ ଯେକୌଣସି ଭଲମନ୍ଦ ଆମର ଆମ୍ବ ବଗିଚା ଥିଲା, ତାକୁ ପୂର୍ବତନ ବିଧାୟକ ଯିଏ ଯେ ଜୋର ଜବରଦସ୍ତ କ୍ଷମତା ବଳରେ, ମାନେ ଏତେବେଳେ କ୍ଷମତା ଜୋର ଥିଲା ବୋଲିକି ତା ସରକାରୀ ଜମିକି ଜୋର ଜବରଦସ୍ତ ଦଖଲ କରି ଆଜି ବାଉଣ୍ଡ୍ରି କରିକି ରଖିଥିଲେ, ଯାହାକି ସାଧାରଣ ଲୋକଟିଏ କି ଗାଈ ଗୋରୁ ଭଲମନ୍ଦ ଚଳିପାରୁନଥିଲେ। ଆଉ ଆଜି ଯାହା ହଉ ମାନେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାହା ଆଜି ଯେ ମାନେ ବିଜେପି ସରକାରରେ ସେ ଆଜି ମାନେ ତାଙ୍କ ଉପରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଇଟାକୁ ଆମେ ପୁରା ଅତ୍ୟନ୍ତ ଖୁସି ଆମେ ପନ୍ତୁରୀ ଗ୍ରାମବାସୀ।
ପୂର୍ବ ସରକାର ସମୟରେ ସରକାରୀ ଜମି ହାତେଇବାରେ ଯେଉଁ ପ୍ରଶାସନିକ ଅଧିକାରୀ ସହଯୋଗ କରିଥିଲେ, ସେମାନଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏହି ଘଟଣାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁର ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।